ବ୍ରିଜ ତଳକୁ ଖସିଲା ବାଲି ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ସନ୍ତପୁର ଗାଁ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ବେପରୁଆ ଗାଡ଼ି ଚାଳକ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଫଳରେ ଏଥିରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଟ୍ରକ୍ଟି ଦ୍ରୁତ ଗତିରେ ଆସି ପୋଲ ବାଡ଼ ଭାଙ୍ଗି ତଳକୁ ଖସି ପଡ଼ିବା ବେଳେ ସେପଟେ ଥିବା ଜୋରରୁ ଗୋଧିକି ୩ ଜଣ ଛାତ୍ର ଘରକୁ ସାଇକେଲ ଯୋଗେ ଫେରୁଥିଲେ। ଏହି ଟ୍ରକ୍ଟି ଜଣେ ଛାତ୍ରଙ୍କୁ ପୋଲିଆ ତଳକୁ ଟାଣି ନେଇଥିଲା। ଗନ୍ଦିଆ ପୋଲିସ ଓ ଅଗ୍ନିଶମ ବାହିନୀ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ୨ ଘଣ୍ଟାର ପରିଶ୍ରମ ପରେ ମୃତ ଛାତ୍ରକୁ ଉଦ୍ଧାର କରାଯାଇଛି।
ଫାଷ୍ଟ ଅଲ୍ ତ ଆଜ୍ଞା, ସେ ତ ଯେତିକି ମୁଁ ଶୁଣିଛି, ତ ସେ ଛୁଆ ଗାଧୋଇବାକୁ I think କ'ଣ ଆସୁଥିଲା, ତ ଗାଡ଼ି ସ୍ପିଡ଼ ଥିଲା, ତ ସେ ତାକୁ ପିଟିକି ତଳକୁ ଖସିଛି। ଆଉ ସେ ପିଲା ବି ପୁରା ଟ୍ରକ୍ର ଆଗ ପୋଜିସନରେ ରହିଯାଇଛି, ମାନେ ପୁରା ସବା ତଳେ ରହିଛି, ତା ଉପରେ ଟ୍ରକ୍ ପଡ଼ିଛି।
ସାଇକେଲ ଉପରେ।
ସାଇକେଲ ଉପରେ ଟ୍ରକ୍, ଏମିତି ସିଚୁଏସନ୍ ହେଇଛି। ତାପରେ ବି ସେ ଗାଡ଼ି ଏରିଆର କଥା ବି କହୁଛି, ଗାଡ଼ି ବହୁତ ସ୍ପିଡ଼ ଚଲା ହେଉଛି, ମାନେ ଯୋଉଟାକି ଲିମିଟ୍ ବାହାରେ।
ଟ୍ରକ୍ ଡ୍ରାଇଭରକୁ ଗାଁ ଲୋକେ ଅଟକ ରଖି ପୋଲିସକୁ ଜିମା ଦେଇଛନ୍ତି। ଏହି ଅଞ୍ଚଳରେ ବାରମ୍ବାର ଚୋରା ବାଲି ଚାଲାଣ ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। ତଥାପି ଏଥିରେ ରୋକ ଲଗାଯାଇ ପାରୁନାହିଁ। ଏ ନେଇ ବାରମ୍ବାର ସ୍ଥାନୀୟ ଲୋକେ ଅଭିଯୋଗ କରି ଆସୁଛନ୍ତି, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି।
ଏଇ ଯେଉଁ ଦୁର୍ଘଟଣା, ଏମାନେ ଯେଉଁ ଗାଡ଼ି, ମାନେ ଚୋରା ଗାଡ଼ି ଯାଉଛନ୍ତି, ଏ ଚୋରା ଗାଡ଼ି ଯାଉଛନ୍ତି, ସେମାନେ ଡରିକିରି ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ଏମାନେ ଅଛି ବହୁତ ପିଲା, ଛୋଟ ପିଲା ଯାଉଛନ୍ତି ଆଉଛନ୍ତି, ସେ ଗାଡ଼ି ସ୍ପିଡ଼ ଦେଖୁନାହାନ୍ତି। ତେଣୁକରି ସେ ଗାଡ଼ି ପଛକୁ ଅନେଇ ଦେଇକି କ'ଣ କରିଛି ନାହିଁ, ପିଲା ଆସୁଥିଲା ଗାଧୋଇବା ପାଇଁ, ସେ ଦେଖିନି, ସେ ପଛରୁ ତା ଗାଡ଼ି ପିଟିଛି, ପିଟି ଯାହାଫଳରେ ଗାଡ଼ି ତଳେ ପଡ଼ିଛି। ଆଉ ସାଇକେଲ ଉପରେ ଆଗ ପିଲା, ତାପରେ ସାଇକେଲ, ତାପରେ ଗାଡ଼ି।
ସେ ଗାଡ଼ି କ'ଣ ଚୋରା ବାଲି ଟ୍ରକ୍?
ଚୋରା ବାଲି ଟ୍ରକ୍ ଯାଉଛି ଆଉ ସେମାନଙ୍କ ଗାଡ଼ିର ସ୍ପିଡ଼ର કોઈ ଅନ୍ଦାଜା ନାହିଁ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।